ପ୍ରଦେଶ ଆପଣଙ୍କ ସହିତ ରହିଛି, ରହିବ ମଧ୍ୟ। ଆଜି ରାଜ୍ୟ ସାରା ଯେଉଁ ସ୍ଥିତି ଉତ୍ପନ୍ନ ହେଇଛି, ଯେଉଁଭଳି ଭାବରେ ଅଗଣିତ ଯୁବକ ଯୁବତୀମାନେ ଶିକ୍ଷିତ ହେଇ ନିଯୁକ୍ତି ଅପେକ୍ଷାରେ, ଲକ୍ଷ ଲକ୍ଷ ଯୁବକ ଯୁବତୀ ଆଜି ଅପେକ୍ଷାରତ ଅଛନ୍ତି। ଦୁର୍ଭାଗ୍ୟର କଥା, ରାଜ୍ୟ ସରକାରଙ୍କର ନିର୍ଦ୍ଦିଷ୍ଟ ନୀତି ନଥିବା ହେତୁ ଟ୍ରେନିଂ ଦିଆଯାଉଛି, କିନ୍ତୁ ଚାକିରି ଦିଆଯାଉନି। ଏ ଜାଗାରେ ଗୋଟିଏ କଥା ମନେ ପଡୁଛି ଯେ ନବୀନ ବାବୁଙ୍କ ସରକାର କୁକୁଡ଼ା ଆଗ ନା ଅଣ୍ଡା ଆଗ, ଏ କଥାର ହିସାବ କିତାବ କରିପାରୁନାହାନ୍ତି। ତ ଆଜି ଏଭଳି ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ହେଇଛି, ସେ ପ୍ରାଥମିକ ଶିକ୍ଷାଠୁ ଆରମ୍ଭ କରି ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ଏପରି ବିପର୍ଯ୍ୟସ୍ତ ଅଭାବ ହେଇଛି, ବିପର୍ଯ୍ୟସ୍ତ ହେଇଯାଇଛି। ଆଜି ଓଡ଼ିଶାର ଗାଁ ଗହଳିରେ ଅଭିଭାବକ ଆଜି ତାଙ୍କ ପିଲାମାନଙ୍କର ଭବିଷ୍ୟତ ନେଇ ଚିନ୍ତିତ ଅଛନ୍ତି। ଅପରପକ୍ଷରେ ସରକାର କେବଳ ଭୋଟ ରାଜନୀତି କରି କେମିତି ଭୋଟ
ଚାକିରି ନ ପାଇ ଦାଦନ ଯାଅ, ସିଟି ବିଡି କରି ଗାଈ ଚରାଅ। ଯୋଜନା ପରେ ଯୋଜନା କଲ, ନିଯୁକ୍ତି ବେଳକୁ ହାତ ଟେକିଲ। ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଚାକିରି ନ ପାଇ ଦାଦନ ଯାଅ, ସିଟି ବିଡି କରି ଗାଈ ଚରାଅ। ଚାକିରି ନ ପାଇ ଦାଦନ ଯାଅ, ସିଟି ବିଡି କରି ଗାଈ ଚରାଅ। ଯୋଜନା ପରେ ଯୋଜନା କଲ, ନିଯୁକ୍ତି ବେଳକୁ ହାତ ଟେକିଲ। ଆପଣମାନେ ଖୁସି ତ? ଚାକିରି ନ ପାଇ ଦାଦନ ଯାଅ, ସିଟି ବିଡି କରି ଗାଈ ଚରାଅ।
ଧନଞ୍ଜୟ ଜେନା, ଓଜେଟାର ପ୍ରେସିଡେଣ୍ଟ ଅଛି।
ଭାଇ, ଆଜି ଆନ୍ଦୋଳନ କ'ଣ ପାଇଁ?
ଆନ୍ଦୋଳନ ଏଇଥିପାଇଁ, ଯେଉଁ 2ରୁ 3 ବର୍ଷ ହେଇଗଲାଣି କନିଷ୍ଠ ଶିକ୍ଷକ ନିଯୁକ୍ତି ସରକାର ଦେଉନାହାନ୍ତି, ଯେଉଁଥିପାଇଁ ଆମର ଦାବି ରହିଛି ଯଥାଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାର କରନ୍ତୁ ଏବଂ ଆମକୁ ନିଯୁକ୍ତି ଦିଅନ୍ତୁ।
ଭାଇ, ମାନେ କୋଉ କୋଉ ଜିଲ୍ଲାରୁ ସବୁ ଆସୁଛନ୍ତି, କେତେ ଜଣ କ'ଣ ଉପସ୍ଥିତ ଅଛନ୍ତି ଆଜି? ସମସ୍ତଙ୍କର ଦାବି କ'ଣ ରହିଛି?
ସମସ୍ତଙ୍କର ଦାବି ରହିଛି କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାର କରନ୍ତୁ ଏବଂ ଆମକୁ ନିଯୁକ୍ତି ଦିଅନ୍ତୁ। ଏବଂ ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଜିଲ୍ଲାରୁ ଭାଇ ଭଉଣୀମାନେ, ମାନେ କାହା ପାଖରେ ଟଙ୍କା ନାହିଁ, କାହା ପାଖରେ କିଛି ନଥାଇ ମଧ୍ୟ ସେମାନେ ଆସି ପହଞ୍ଚନ୍ତି ଏବଂ ସରକାରଙ୍କୁ ସେ ଜଣାଉଛନ୍ତି ଆମର ଯଥାଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାର କରନ୍ତୁ ଏବଂ ଆମକୁ ନିଯୁକ୍ତି ଦିଅନ୍ତୁ।
ମାନେ ଦାବି ପୂରଣ ନହେଲେ ନେକ୍ସଟ ପଦକ୍ଷେପ କ'ଣ ହେବ?
ଦାବି ପୂରଣ ଯେପର୍ଯ୍ୟନ୍ତ ସରକାର କରୁନାହାନ୍ତି ସେ ପର୍ଯ୍ୟନ୍ତ ଆମର ଏଇ ଅନଶନ ରହିବ, ୟା ପରେ ଅନଶନ ରହିବ ଏବଂ ଧାରଣା ସହିତ ଯେପର୍ଯ୍ୟନ୍ତ ସରକାର ମାନୁନାହାନ୍ତି ସେ ପର୍ଯ୍ୟନ୍ତ ଆମେ ମାନେ ଏଇ ରାଜରାସ୍ତାରେ ଏଇ ସମସ୍ତ ଓଡ଼ିଶା ପ୍ରତ୍ୟେକ ବ୍ୟକ୍ତି ଜାଣିବେ ଯେ ଓଡ଼ିଶାରେ ବେକାରୀ ସମସ୍ୟା କେତେ ବଢ଼ିଯାଇଛି। ଏବଂ ଯେଉଁମାନେ ସରକାରୀ ସ୍ତରରେ ପାସ୍ ଆଉଟ୍ କରୁଛନ୍ତି ପ୍ରତ୍ୟେକ ବର୍ଷ 6300 ସିଟି, ବିଏଡ଼୍ ହେଉଛି 3000, ତାହେଲେ 9000 ପ୍ରତ୍ୟେକ ବର୍ଷ ପାସ୍ କରିବା ପରେ ସରକାରୀ ସ୍ତରରେ, କିନ୍ତୁ ସରକାର ପୋଷ୍ଟିଂ ଦେଉନାହାନ୍ତି। ତାହେଲେ ସରକାର ପୋଷ୍ଟିଂ ଦେଉନାହାନ୍ତି, ତାହେଲେ ଓଡ଼ିଶାରେ ମେଟ୍ରିକ୍ ପାସ୍ କରୁଥିବା 4 ଲକ୍ଷ ପ୍ରତ୍ୟେକ ବର୍ଷ, ତାହେଲେ କାହାକୁ ନିଯୁକ୍ତି ଦେଉଛନ୍ତି? ତେଣୁ ଆମେ ଏଇଥିପାଇଁ ଧାରଣା ରହିଛୁ, ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି ସେ ପର୍ଯ୍ୟନ୍ତ ଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଅନଶନରେ ବସିବୁ ଏବଂ ସରକାରକୁ ଚେତେଇ ଦେବୁ ଯେ ଯଥାଶୀଘ୍ର ଆମ କନିଷ୍ଠ ଶିକ୍ଷକ ନିଯୁକ୍ତି ପଦବୀ ବାହାର କରନ୍ତୁ ଏବଂ ଆମକୁ ଉଚିତ ଆମ ନ୍ୟାୟ ମିଳୁ।
କେତେ ଦିନ ହେଲା ଧାରଣା ଅଛି? ଆଜି ଷ୍ଟାର୍ଟ?
ଆଜିଠୁ ଷ୍ଟାର୍ଟ ହେଲା। ତେଣୁ ସରକାର କ'ଣ ମାନୁଛନ୍ତି ଆମ କଥା, ନ ମାନୁଛନ୍ତି, ବର୍ତ୍ତମାନ ସୁଦ୍ଧା ଯେଉଁ ସରକାରଙ୍କ ତରଫରୁ କ'ଣ ଆସୁଛି, ତାପରେ ଆମେ ନିଶ୍ଚିତ ଭାବେ ଆମର ଆନ୍ଦୋଳନକୁ ଜାରି ରଖିବୁ।